ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଚମତ୍କାରି ଦୀପ। ଅଜବ ଗଜବ ମହଲ୍ଲାରେ ଗୋଟିଏ ଅଲି ହିଁ ଅଛି ଯିଏ ବହୁତ ଗରିବ। ସେ ଲୋକଙ୍କ ସଫଳତା ପାଇଁ ପ୍ରାର୍ଥନା କରେ, ତାବିଜ ବନେଇକି ଦିଏ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ନିଜ ପାଇଁ କେବେ ହେଲେ ପ୍ରାର୍ଥନା କରିନାହିଁ। ହଁ, କିନ୍ତୁ ଗରିବୀ ଯୋଗୁଁ ପାଖ ସାହିରେ ରହୁଥିବା ହରି ସିଂ ଠାରୁ ସେ ଧାର ନଉଥାଏ, ଯାହା ପାଇଁ ଆଜି ହରି ସିଂ ତାକୁ ନିଜ ଘରକୁ ଡାକିଛି।
କଣ ବେ ଅଲି, ତୋ ସାହିରେ ତ ଗୋଟେରୁ ଗୋଟେ ପଇସା ବାଲା ଅଛନ୍ତି, ହେଲେ ମୋଠୁ କଣ ପାଇଁ ଧାର ନେଇଗଲୁ? ସେଇ କଥାଟା ଏଇ କି ହରି ଭାଇ, ଏବେ ସେଇଠି ଯାହାଠୁ ବି ଧାର ନେବି ତାହା ପୁଅ ମୋ ପୁଅକୁ ଶୁଣେଇବ, କହିବ କି ତୋ ଅବୁ ମୋ ଅବୁଠୁ ପଇସା ନେଇଛନ୍ତି। ତ ପୁଅର କନଫିଡେନ୍ସ ଏମିତି ହିଁ ଭାଙ୍ଗିଯିବ, ସିଏ ତା ସାଙ୍ଗ ସାମ୍ନାରେ ଛିଡ଼ା ହେଇପାରିବ ନାହିଁ। ଆବେ ସେଇ ତ ତୋ ଆଉ ତୋ ପୁଅର କନଫିଡେନ୍ସ ଏମିତି ଭାଙ୍ଗିବି ମୁଁ। ଧାରର ପଇସା ଦେ ଚୁପଚାପ, ବହୁତ ଟାଇମ ହେଇଗଲା। ହରି ଭାଇ, ଅଲ୍ଲାହ କସମ ଦେଇଦେବି। ଆବେ ଦେଇଦେବି ନାହିଁ, ଜଲ୍ଦି ଦେ। ଗୋଟେ ତ ତୁ ଟାଇମରେ ସୁଧ ବି ଦଉନୁ। ଆଜି ସୁଧ ଆଣିଛୁ? ସୁଧ ଆଣିଛି ତ ହରି ଭାଇ, କିନ୍ତୁ ଆଜି ଯଦି ସୁଧ ଦେଇଦିଏ ନା ତ ଭାଇ ଘରେ ଭୋଜନ ହେଇପାରିବ ନାହିଁ। ବହୁତ ଅବସ୍ଥା ଖରାପ ଅଛି ହରି ଭାଇ। ଆବେ ସେସବ ମତେ ଶୁଣା ନା, ଚୁପଚାପ ଏଇ ହପ୍ତାରେ କୋଉଠୁ ବି ପଇସା ଆଣେ। ଭିକ ମାଗେ, ମିଛ କହ, ଲୁଟ ମାର କର, କିନ୍ତୁ କେମିତି ବି ମୋ ଧାର ଫେରା, ବୁଝିଲୁ? ଏବେ ଏଇଠି ବିଲକୁଲ ଇମୋସନାଲ ହେବାର ଦରକାର ନାହିଁ, ଚଲ ଯା। ଆବେ ଓ ଅନ୍ଧିଆ, ୟା ଧ୍ୟାନ ରଖେ, ଯଦି ହପ୍ତା ସରୁ ସରୁ ଇଏ ଧାର ଫେରେଇଲା ନାହିଁ ତ ୟା ସାହି ଯାଇ ୟା ସ୍ୱାଭିମାନର ଏଣ୍ଡ କରିଦେବା, ବୁଝିଲୁ? ଦେଇଦେ, ଗରିବକୁ ଦୁଇ ସମୟର ଭୋଜନ ଦେଇଦେ, ଆଶୀର୍ବାଦ ମିଳିବ। ବାବା, ଏଇ ସୁଧର ପଇସା ଅଛି, ଆମେ ବି ଏଠାରୁ ହିଁ ଭୋଜନ ଖାଇଥାନ୍ତୁ, କିନ୍ତୁ ଏଇ ପଇସା ଆପଣ ନେଇନିଅ। ମୁଁ ଭାବିବି ହରି ସିଂହର ସୁଧ ଦେଇଦେଲି। ଏଇ ନେ। ନାଇଁ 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 ବାବା, ମତେ ମୋ ଟଙ୍କା ଆଉଥରେ ଦରକାର ନାହିଁ। ଖୁଦା କେ ବାସ୍ତେ ଆପଣ ରଖିନିଅ। ଆରେ ଭାଇଜାନ, ମୁଁ ତମକୁ ତମ ପଇସା ଫେରଉ ନାହିଁ। ଏହା ଚାର ଦିଶାର ଚାରିଟା ଚମତ୍କାରି ଦୀପକ ଦଉଛି ତୁମକୁ। ଚମତ୍କାରୀ? ହଁ, ଏଠାରୁ ଗୋଟେ ଦୀପକ ଜଳେଇ ପୂର୍ବ ଦିଶା ଆଡ଼େ ବାହାର। ଯାଉ ଯାଉ ଯୋଉଠି ବି ଏଇ ଦୀପକଟା ଲିଭିଯିବ ସେଇଠି ମାଟି ଖୋଦି ନିଅ, ତମକୁ ସେଇଠି ଧନ ସମ୍ପତ୍ତି ମିଳିବ। ଯଦି ଆଉ ପଇସା ଦରକାର ହବ ତ ଆଉ ଗୋଟେ ଦୀପକ ଜଳେଇ ପଶ୍ଚିମ ଦିଶାରେ ଚାଲିଯାଅ। ଯୋଉଠି ଦୀପକଟା ଲିଭିବ ସେଇଠି ମାଟି ଖୋଦି ନିଅ, ତମକୁ ସେଇଠି ଧନ ସମ୍ପତ୍ତି ମିଳିବ। ଯଦି ତାପରେ ତମକୁ ଆଉ ପଇସା ଦରକାର ହୁଏ ତ ତୃତୀୟ ଦୀପକଟା ଜଳେଇ ଦକ୍ଷିଣ ଦିଶାରେ ଚାଲିଯାଅ। ଯୋଉଠି ବି ଏଇ ଦୀପକଟା ଲିଭିବ ସେଇଠି ମାଟି ଖୋଦି ନିଅ, ସେଇଠି ବି ତମକୁ ଧନ ସମ୍ପତ୍ତି ମିଳିବ। ହଁ, କିନ୍ତୁ ମନ ରଖ, ଏଇ ଚତୁର୍ଥ ଦୀପକଟା ଉତ୍ତର ଦିଶା ପାଇଁ, କିନ୍ତୁ କେବେ ବି ୟାକୁ ଜଳେଇକି ଉତ୍ତର ଦିଶାରେ ଚାଲିଯିବ ନାହିଁ। ଏହାକୁ ସବୁବେଳେ ନିଜ ପାଖରେ ରଖିବ। ବିନା ଜଳେଇ ଏହା ଦୀପକ ତମ ଜୀବନକୁ ଭଲ କରି ରଖିବ। ଯା, ଖୁସି ଥା। ମୁଁ ତମ ସୁଧର ପଇସାରୁ ଦୁଇ ସମୟର ଭୋଜନ ଖାଇକି ଖୁସି ରହିବି। ଯେମିତି ମୁଁ ଲୋକଙ୍କୁ ଲକ୍ଷ ଟଙ୍କା କମେଇବା ପାଇଁ ତାବିଜ ଦେଇଦିଏ, ଯାହା ପାଇଁ ମତେ ଟିକେ ବେଶୀ ପଇସା ମିଳିଯାଏ, ସେମିତି ହିଁ ବାବା ମୋ ଠାରୁ ପଇସା ନେଇ ମତେ ଏଇ ଦୀପକ ଦେଇଗଲେ। ଦେଖାଯାଉ ତ ଆମ ତାବିଜର ବି ଅନେକ ଚମତ୍କାର ହେଇଛି। ଆମ ସାହି ତ ପୂର୍ବ ଦିଶାରେ ହିଁ ଅଛି। ଚାଲ ଏଇ ଦୀପକଟା ଜଳେଇ ଚାଲ ଘର ଆଡ଼େ ଚାଲିବା। ଏତେ ପଇସା! ଆମ ବେଗମ ଦେଖିବ ତ ବହୁତ ଖୁସି ହେଇଯିବ।
ଆଉ ସେ ଘରକୁ ଯାଇ ଆଲିଆକୁ ମଟକା ଦେଖେଇ ସବୁ କଥା କହିଦିଏ।
ଆଜି ହରି ସିଂ ମୋର ବହୁତ ଅପମାନ କଲା। ଏବେ ଯାଇ ସୁଧର ରକମ ତା ମୁହଁ ମାରି ଆସେ।
ନାଇଁ ନାଇଁ, ଏଇ ପଇସାଟାକୁ ନେଇକି ଯାଉନା। ଫକୀର ବାବା ତ ତମକୁ ଆହୁରି ଦୀପ ଦେଇଛନ୍ତି ନା। ପଶ୍ଚିମ ଦିଗର ଦୀପଟାକୁ ଜଳାଅ। ଯଦି ସେଇଥିରୁ ସତରେ ପଇସା ମିଳିବ ତେବେ ହରିଭାଇଙ୍କ ପଇସାଟା ବି ତମେ ଚୁକେଇଦବ। ଏଇଟା ନିଜ ଘର ପାଇଁ ରଖିଥାଅ।
ତମେ ସହି ଫରମାଉଛ ବେଗମ। ଯଦି ମିଳିବ ନାହିଁ ତ କିଛି ନହେଲେ ଦୁଇ ସମୟର ରୁଟି ଚାଉଳ ତ ସୁକୁନରେ ଖାଇପାରିବା। ହଁ, ୟା ଆଲ୍ଲାହ, ତ ରହମ କରମର ମୁଁ କ'ଣ କହିବି? ଏବେ ଆମେ ହରି ସିଂର ପୁରା ଧାର ଫେରେଇ ପାରିବା। ମୋ ମୌଲା।
ଆଉ ସେ ହରି ସିଂ ଘରକୁ ପହଞ୍ଚି ତାଙ୍କଠୁ ନେଇଥିବା ଧାରର ଲକ୍ଷେ ଲକ୍ଷେ ଟଙ୍କା ଫେରେଇ ଦିଏ।
ହରି ଭାଇ, ଏଇ ନିଅ ତମ ଧାର ପଇସା, ପୁରା ସୁଧ ସାଙ୍ଗେ। ଆଉ ଦରକାର ତ ଆସନ୍ତା ମାସର ସୁଧ ବି ମାଗଣାରେ ରଖିନିଅ, ନିଅ। କିନ୍ତୁ ଆଜିଠାରୁ କେଉଁ ଗରିବ ଉପରେ ନିଜର ବଳ ଦେଖେଇ ତାହାର ଅପମାନ କରିବା, ଧମକି ଦେବା ଦରକାର ନାହିଁ।
ଆବେ ଅନ୍ଧିଆ, 2 ଘଣ୍ଟା ଆଗରେ ସୁଧର ପଇସାରୁ ଦୁଇ ସମୟର ରୁଟି ଖାଇବା କଥା କହୁଥିଲା, ଆଉ 2 ଘଣ୍ଟାରେ ଏମିତି କଣ ଚମତ୍କାର ହେଇଗଲା ଯେ ବିନା କିଛି କହୁ ଆସନ୍ତା ମାସର ସୁଧ ମାଗଣା ଦେଇଗଲା? ଜଣା କରେ କି କାହାର କୁବେରର ସମ୍ପତ୍ତି ମିଳିଯାଇଛି ଆକୁ।
ହରି ସିଂର ଧାର ଦେଇ ଆସିଲି ମୁଁ।
ବହୁତ ଭଲ କରିଛ ତୁମେ। ମୁଁ ତ କହୁଛି ଯେ ଆଉ ଗୋଟିଏ ଭଲ କାମ କରିନିଅ।
କୋଉ କାମ?
ବାବା ତମକୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଦିଗର ଦୀପ ଦେଇଛନ୍ତି ନା? ତ ତୁମେ ପୂର୍ବ ଆଉ ପଶ୍ଚିମର ଦୀପ ଜଳେଇଛ। ଯୋଉଠି ଲିଭିଯିବ ସେଇଠି ଖୋଦିଲେ ପଇସା ବାହାରିବ।
ହଁ,
ତ ପଶ୍ଚିମର ଦୀପ ବି ଜଳେଇ ଦିଅ। ଯୋଉଠି ଲିଭିଯିବ ସେଇଠି ଖୋଦେଇ କରି ଆହୁରି ପଇସା ବାହାର କରିନବ। ଚାଲ ଗୋଟେ କାମ କରିବା, ମୁଁ ବି ତୁମ ସାଙ୍ଗରେ ଆସୁଛି। ଯୋଉଠି ଦୀପ ଲିଭିବ ସେଇଠୁ ପଇସା କେମିତି ବାହାରୁଛି ମୁଁ ବି ଆଜି ଟିକେ ଦେଖିବି।
ଠିକ ଅଛି। ଏଇ ଉତ୍ତର ଦିଶାର ଦୀପକ ସମ୍ଭାଳିକି ରଖିନିଅ। ଆମେ ଦକ୍ଷିଣ ଦିଶାର ଦୀପକ ଜଳେଇ ଚାଲିବା।
ଓହୋ, ମୁଁ ତ ସବୁ ଶୁଣିନେଲି। ତ ଏହା ହଉଛି କାରଣ ୟାହାର ହଠାତ୍ ପଇସା ମିଳିବା ପାଇଁ। ତ କଣ ହେବ ଯଦି ବଞ୍ଚିଥିବା ଉତ୍ତର ଦିଶାର ଦୀପକ ଜଳେଇ ମୁଁ ଚାଲିନେବି? ଯୋଉଠି ଲିଭିବ ସେଇଠାରୁ ସମ୍ପତ୍ତି ବାହାର କରି ବହୁତ ପଇସା ମିଳିଯିବ। ଆରେ, କେବେ ଯାଏଁ ଏଇ ଖରାପ ହରି ସିଂର ଚାକର ବନି ରହିବି? ଓହୋ, ତ ସମ୍ପତ୍ତି ତ ଏଇ ମହଳରେ ଅଛି, ତେବେ ତ ଏଇ ମହଳ ବି ମୋର ବି ହବ। ସେଇ ହରି ସିଂଙ୍କୁ ତ ମୁଁ ମୋର ଚାକର ରଖିବି, ଚାକର। ବାବା, ଆପଣ କିଏ? ଆପଣ କଣ ମୋ ହେଉଥିବା ପ୍ରଥମ ଚାକର?
ପୁଅ, ଏଇ ଚକିଟା ଚଳେଇନେ, ଟିକେ ନିଶ୍ୱାସ ନେଇନିଏ, ତାପରେ କହିବି। ଏବେ ମୁଁ ବଞ୍ଚିଗଲି, ମୁଁ ବଞ୍ଚିଗଲି।
ଆରେ, ଏହା କଣ ହଉଛି? କିଏ ତମେ ବାବା?
ପୁଅ, ମୁଁ ବି ତୋ ଯେମିତି ଲୋଭୀ ଥିଲି, ଆଉ ବହୁତ ବର୍ଷ ଆଗେ ଉତ୍ତର ଦିଶାର ଦୀପକ ଜଳେଇ ଏଇଠାକୁ ଆସିଥିଲି, ଆଉ ଏଇ ମହଳରେ ଫସି ଯାଇଥିଲି। ତେବେଠୁ ଏଇ ଚକି ଚଲଉଥିଲି।
କଣ?
ନା ନା, ଉଠିବା ଭୁଲ କରିବୁ ନାହିଁ। ଯେବେ ଯାଇ ଚକି ଚଲଉଥିବୁ ତେବେ ଯାଇ ମହଳ ଠିକ ଥିବ। ଯେବେ ଚଲେଇବାଟା ବନ୍ଦ କରିଦେବୁ ତେବେ ଏଇ ମହଳଟା ପଡ଼ିଯିବ, ଆଉ ତୁ ୟା ଭିତରେ ଫସି ମରିଯିବୁ।
ଆରେ, ଏମିତି କର ନାହିଁ।
ହେଲେ ମୁଁ ବଞ୍ଚିବି କେମିତି? ଯେବେ କିଏ ତୋ ଯେମିତି ଲୋଭୀ ଆଉ ଭୋକୁଆ ଉତ୍ତର ଦିଶାର ଦୀପକ ଜଳେଇ ଏଇଠାକୁ ଆସିବ, ତେବେ ହିଁ ତମେ ବଞ୍ଚିପାରିବ। ତେବେ ଯାଇ ତମକୁ ଏମିତି ହିଁ ଚକିଟା ଚଲଉଥିବା ପଡ଼ିବ। ଏବେ ମୁଁ ବଞ୍ଚିଗଲି, ମୁଁ ବଞ୍ଚିଗଲି।
ଆରେ, ୟାଠାରୁ ତ ହରି ସିଂର ଚାକିରି ହିଁ ଠିକ ଥିଲା। ସତ ହିଁ କହିଛନ୍ତି ଆମ ପୂର୍ବଜ ଲୋକମାନେ, ଲୋଭ କରିବା କଥା ନାହିଁ।
ଆରେ, ଉତ୍ତର ଦିଶାର ଦୀପକ କୁଆଡ଼େ ଗଲା?
ଏଇଠି ତ ରଖିଥିଲି ତୁମ ସାମ୍ନାରେ ହିଁ।
ହଁ, କିନ୍ତୁ ଅଲ୍ଲାହର କରମ ପାଇଁ ସେ ଦୀପକକୁ ଯୋଉଠି ଯିବା ଥିଲା ପଳେଇଗଲା। ଏବେ ତମ ପାଖେ ଯୋଉ ସମ୍ପତ୍ତି ଅଛି ତାକୁ ହିଁ ବହୁତ ବେଶୀ କରି ଭଲ କରି ଆରାମସେ ଜୀବନ ବ୍ୟତୀତ କର। ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ହାଫିଜ।